ଆଜ୍ଞା ନମସ୍କାର, ମୁଁ ମନୋଜ କୁମାର ପ୍ରଧାନ, 8 ନମ୍ବର ଜୋନରୁ ଠିଆ ହେଇଛି।
ହଁ।
ମୁଁ
ଆପଣ ଆଜି ନାମିନେସନ୍ ଦାଖଲ କଲେ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆପଣଙ୍କ ସମର୍ଥନ କେତେ ମିଳିବ ବୋଲିକି ଆଶା କରୁଛନ୍ତି?
ମୋର ଆଶା ଅଛି ବହୁତ ସମର୍ଥନ ମୋତେ ମିଳିବ।
କ'ଣ ଆପଣ ପ୍ରସ୍ତାବ ରଖିବେ ଆପଣ ଲୋକମାନଙ୍କ ପାଖରେ?
ଲୋକମାନଙ୍କ ସୁବିଧା ପାଇଁ ମୁଁ ଯାହା ବି ଚେଷ୍ଟା କରିବି, ଚାହିଁବି, ଚେଷ୍ଟା କରିବି କରିବା ପାଇଁ। ଲୋକମାନଙ୍କ ଯେଉଁ ମୁଁ ଚେଷ୍ଟା କରି ସେସବୁକୁ କେମିତି ହୋଇପାରିବ ସବୁ କାମ, ତାକୁ କରିବା ପାଇଁ ଚେଷ୍ଟା କରିବି ବହୁତ।
ଲୋକଙ୍କର ଯାହା ଯାହା ଅସୁବିଧା ଅଛି ତାକୁ କେମିତି କ'ଣ ଫିଲ୍ଅପ୍ କରିବାକୁ ଚେଷ୍ଟା? ହଁ।
ଯେଉଁଟା ଆଜ୍ଞା ସରକାରର ଅଛି, 5 ଜଣଙ୍କ ଗାଇଡ଼ଲାଇନ୍ ନେଇକିନି ହିଁ ଆମେ କାମ କରିବୁ, ଗାଇଡ଼ଲାଇନ୍ ଭିତରେ ହିଁ ରହିକିନି କାମ କରିବୁ।
ଆପଣଙ୍କୁ ଲାଗୁଛି ସେ 5 ଜଣଙ୍କୁ ନେଇ ଆପଣ ପ୍ରଚାର ପ୍ରସାର ଠିକ୍ ଭାବରେ କରିପାରିବେ?
ନିଶ୍ଚିତ ଆମେ ଆଜ୍ଞା କରିପାରିବୁ, କାହିଁକିନା ସରକାର ଯେଉଁଟା ଗାଇଡ଼ଲାଇନ୍ ଅଛି ସେଇଟା ମାନିବାକୁ ତ ପଡ଼ିବ ନା।
ଆପଣଙ୍କର ମୁଖ୍ୟ ନିର୍ବାଚନ ପ୍ରକ୍ରିୟା କ'ଣ ରହିବ, ଲୋକଙ୍କ ପାଖକୁ ଯେଉଁ ବାର୍ତ୍ତା ନେଇକି ଯିବେ?
ହଁ।
ଲୋକମାନଙ୍କର ଯେଉଁ ଅସୁବିଧା ରହିଛି, କେଉଁଠି ରୋଡ଼ ନାହିଁ, କେଉଁଠି ପାଣି ଯାଇପାରୁନି, ସେସବୁର ଅସୁବିଧା ସୁବିଧାକୁ ନେଇକିନି ଆମେ ନେଇକି ପହଞ୍ଚେଇବୁ, ଲୋକଙ୍କ ସୁବିଧା କରିବୁ। ଯେଉଁ ସବୁ ଜିନିଷ ଅଧା ଅଛି ଚେଷ୍ଟା କରିବୁ ତାକୁ ପୂରଣ କରିବା ପାଇଁ, ଲୋକଙ୍କ କତିରେ ପହଞ୍ଚିବା ପାଇଁ।